ବାଛନ୍ତୁ ଆପଣଙ୍କ ମନ ପସନ୍ଦର ଗୋଟିଏ ରଙ୍ଗ ଏବଂ ଜାଣନ୍ତୁ ନିଜର ଆଗାମୀ ଭବିଷ୍ୟତ ବିଷୟରେ କିଛି ଅଜଣା କଥା। ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ହୋଲି ଉତ୍ସବ ଆସୁଥିବା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ହୋଲିଟି ଆପଣଙ୍କ ଜୀବନରେ ଅନେକ ରଙ୍ଗ ନେଇ ଆସୁ। ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ଅଛି ତାହା ସବୁକିଛି ଦୂର ହୋଇଯାଉ ଏବଂ ଆପଣଙ୍କ ଜୀବନ ବି ରଙ୍ଗରେ ଭରିଯାଉ। ବନ୍ଧୁଗଣ, ଆଜି ଏକ ବହୁତ ସୁନ୍ଦର ବିଷୟଟିଏ ଅଛି। ଆପଣ କେବଳ ଏଥିମଧ୍ୟରୁ କୌଣସି ଗୋଟିଏ ରଙ୍ଗ ବାଛନ୍ତୁ ଏବଂ ଜାଣନ୍ତୁ ନିଜ ଜୀବନର ଭବିଷ୍ୟତ ବିଷୟରେ କ'ଣ ସବୁ ଲେଖା ଅଛି। ଆପଣଙ୍କର ସ୍ୱପ୍ନ ସହିତ ଜଡ଼ିତ କିଛି ଗୁପ୍ତ ରହସ୍ୟ ଏବଂ ଆପଣଙ୍କ ଭବିଷ୍ୟତ ଆଗକୁ ଆପଣଙ୍କୁ କେଉଁ ଆଡ଼କୁ ନେଇଯିବ ତାହା ମଧ୍ୟ ଆପଣ ରଙ୍ଗର ଆଧାରରେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଭାରତରେ ରହୁଥିବା ଅଧିକାଂଶ ବ୍ୟକ୍ତି ଜ୍ୟୋତିଷ ଶାସ୍ତ୍ର ପ୍ରତି ବହୁତ ବିଶ୍ୱାସ ରଖିଥାନ୍ତି। ଅଧିକ ବିଶ୍ୱାସ ରଖିବା କାରଣରୁ ବ୍ୟକ୍ତି ନିଜ ଜୀବନରେ ଥିବା ସମସ୍ୟାମାନ ଦୂର କରିଥାଏ। ଏଥିସହିତ ଆଗାମୀ ଭବିଷ୍ୟତ ବିଷୟରେ ଯୋଡ଼ା ହୋଇ ରହିଥିବା କିଛି କଥା ଆଗକୁ ଜାଣିବା ପାଇଁ ମଧ୍ୟ ଜ୍ୟୋତିଷ ଶାସ୍ତ୍ରର ସାହାରା ନେଇଥାନ୍ତି। ବନ୍ଧୁଗଣ, ସେଥିପାଇଁ ଆମେ ଆପଣଙ୍କୁ ଆଜି କହି ରଖୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ତିନୋଟି ରଙ୍ଗରୁ ଆପଣ କେବଳ ଗୋଟିଏ ରଙ୍ଗ ବାଛନ୍ତୁ ଏବଂ ଜାଣନ୍ତୁ ନିଜର ଆଗାମୀ ଭବିଷ୍ୟତରେ ଆପଣଙ୍କ ପାଇଁ କ'ଣ ସବୁ ରହିଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଜୟ ଶ୍ରୀକୃଷ୍ଣ ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିଦେବେ ଏବଂ ଆପଣ ଏହି ତିନୋଟି ରଙ୍ଗ ମଧ୍ୟରୁ କେଉଁ ରଙ୍ଗଟିକୁ ବାଛିଛନ୍ତି ତାହା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ। ଆମେ ବି ଜାଣିବୁ ଆପଣ କେଉଁଭଳି ବ୍ୟକ୍ତି ଅଟନ୍ତି ଏବଂ ଆପଣଙ୍କର ଆଗାମୀ ଭବିଷ୍ୟତ କିପରି ରହିବ। ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦେବେ। ତେବେ ଆସନ୍ତୁ ଆମେ ଜାଣିବା। ଆପଣ ଆଖି ବନ୍ଦ କରି ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ଏ ତିନୋଟି ରଙ୍ଗ ମଧ୍ୟରୁ ଆପଣଙ୍କର ଯାହା ବି ପ୍ରିୟର ରଙ୍ଗ ହେଇଥାଏ ତାହା ଗୋଟିଏ ବାଛନ୍ତୁ ଏବଂ ଜାଣନ୍ତୁ ସେଥିରେ କ'ଣ ଲେଖା ଅଛି। ତେବେ ଆପଣ ଯଦି ପ୍ରଥମେ ନୀଳ ରଙ୍ଗଟିକୁ ବାଛିଛନ୍ତି ତେବେ ଜାଣି ନିଅନ୍ତୁ ଆପଣଙ୍କ ଜୀବନରେ ବହୁତ ଲମ୍ବା ସମୟ ଧରି ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇଛି। ଆପଣଙ୍କ ଜୀବନରେ ଚାଲୁଥିବା ଉଚ୍ଚ ନୀଚ କାରଣ ଯୋଗୁଁ ପ୍ରାୟତଃ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ନ ଦେବାର ଆପଣ ଅନୁଭବ କରୁଛନ୍ତି। ଏହି କାରଣରୁ ଆପଣ ଚିନ୍ତାରେ ଓ ମାନସିକ ସ୍ତରରେ କିଛି ପରିବର୍ତ୍ତନ ଆସିବାରେ ଲାଗିଛି। ଆପଣ ଅଧିକାଂଶ ସମୟ ଅନେକ ଚିନ୍ତା ମଧ୍ୟରେ ରହୁଛନ୍ତି, କିନ୍ତୁ ଜାଣି ନିଅନ୍ତୁ ଏହା ଆପଣଙ୍କୁ ଅଧିକ ଶକ୍ତିଶାଳୀ କରିଛି। ଆପଣ ବହୁତ ଗମ୍ଭୀର ବ୍ୟକ୍ତି ଅଟନ୍ତି, ଯିଏକି ଅଯଥାରେ ସମୟ ନଷ୍ଟ କରିବା ଆପଣଙ୍କୁ ଆଦୌ ପସନ୍ଦ ନୁହେଁ। ଆପଣ ନିଜର ଭବିଷ୍ୟତ ଏବଂ କ୍ୟାରିୟରକୁ ନେଇ ସର୍ବଦା ଅଗ୍ରସର ରହିଥାନ୍ତି ଓ ଏହା ହିଁ କାରଣ ଅଟେ କି ଆପଣ ଆପଣଙ୍କ ଅନୁଭବର ଏବଂ ଅଭିଜ୍ଞତାର ଆଧାରରେ ନିଜ ଜୀବନରେ ନିଶ୍ଚୟ ସଫଳତା ହାସଲ କରିବେ। ଆପଣ କୌଣସି ନିର୍ଣ୍ଣୟ ନେବାରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହିଥାନ୍ତି। ଯେଉଁ ବି କାର୍ଯ୍ୟ ଆରମ୍ଭ କରନ୍ତି ଟିକେ ଭାବିଚିନ୍ତି ନିଷ୍ପତ୍ତି ନେଇଥାନ୍ତି। ଏହା ଆପଣଙ୍କର ବହୁତ ଭଲ ଗୁଣ ଅଟେ, କିନ୍ତୁ ବେଳେବେଳେ ଏହି କାରଣରୁ ଆପଣ ଅସୁବିଧାରେ ପଡ଼ିପାରନ୍ତି। କାରଣ ଆପଣ ଯାହା ବି କାର୍ଯ୍ୟ କରନ୍ତି ତା ଉପରେ ଏତେ ଭାବନ୍ତି ଯେ ସେହି କାମଟି ଆପଣଙ୍କର ବହୁତ ବିଳମ୍ବରେ ହୋଇଥାଏ, ଆଉ ସେଥିପାଇଁ ଆପଣ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ମନ ଯାହା ବି କହୁଛି ଆପଣ କରନ୍ତୁ।
ଏତେ ଭାବିଚିନ୍ତି କଲେ ଆପଣ ବିଫଳ ହିଁ ପାଇବେ। ଯାହା ଆପଣଙ୍କର ମନ ଚାହୁଁଛି, ଭଗବାନଙ୍କୁ ଡାକି ଆପଣ ସେହି କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ। ଦେଖିବେ, ସେହି କାର୍ଯ୍ୟରେ ଆପଣ ନିଶ୍ଚୟ ସଫଳତା ପାଇବେ। ବନ୍ଧୁଗଣ, ଏବେ ଯଦି ଆପଣ ହଳଦିଆ ରଙ୍ଗଟିକୁ ବାଛିଛନ୍ତି ତ ଜାଣି ନିଅନ୍ତୁ ଯେ ଆପଣ ବହୁତ ଧୈର୍ଯ୍ୟବାନ, ବିବେକବାନ ଏବଂ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଯେଉଁ କ୍ଷେତ୍ରରେ ବି ରହିଥାନ୍ତି, ଉଚ୍ଚ ସ୍ଥିତିରେ ରହିଥାନ୍ତି। ପବିତ୍ର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ହୋଇଥିବାରୁ ଆପଣ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। କିନ୍ତୁ ଆପଣଙ୍କ କ୍ରୋଧ, ଚିଡ଼ଚିଡ଼ା ସ୍ୱଭାବ ମଧ୍ୟ ଅଧିକ ରହିଥାଏ। ଟିକେ ଟିକେ କଥାରେ ରାଗିଯିବା ଭଳି ଆପଣ ଅଟନ୍ତି। ଆପଣ ଯେତେ ଶୀଘ୍ର ରାଗନ୍ତି, ସେତେ ଶୀଘ୍ର ମଧ୍ୟ ଶାନ୍ତ ହୋଇଯାଆନ୍ତି। ଏଥିପାଇଁ ପ୍ରାୟତଃ ଲୋକମାନେ ଆପଣଙ୍କୁ ଭୁଲ ବୁଝିଥାନ୍ତି। କିନ୍ତୁ ଯେଉଁମାନେ ଆପଣଙ୍କୁ ସଠିକ୍ ଭାବରେ ଜାଣିଥାନ୍ତି ଯେ ସେମାନେ ଆପଣଙ୍କୁ କେବେ ବି ତ୍ୟାଗ କରନ୍ତି ନାହିଁ ଓ ସର୍ବଦା ଆପଣଙ୍କ ସହିତ ହିଁ ରୁହନ୍ତି। ତା ସହିତ ଆପଣ ବହୁତ ଖର୍ଚ୍ଚ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଆୟଠାରୁ ଆପଣଙ୍କର ବ୍ୟୟ ଅଧିକ ରହିଥାଏ, ଆଉ ସେଥିପାଇଁ ଆପଣ ସବୁବେଳ ପାଇଁ ଆର୍ଥିକ ସମସ୍ୟା ଦେଇ ଗତି କରନ୍ତି। ଆପଣ ନିଜର ଦୁଃଖକୁ ଅନ୍ୟ ଆଗରେ ଆଦୌ ପ୍ରକାଶ କରନ୍ତି ନାହିଁ। ଯେତେ କଷ୍ଟ ଆସିଲେ ବି କୁହନ୍ତି ନାହିଁ। ଆପଣ ଅନ୍ୟମାନଙ୍କ ବିଷୟରେ ସବୁବେଳ ପାଇଁ ଚିନ୍ତା କରନ୍ତି। ଅନ୍ୟ ଜଣେ କିପରି ଭଲରେ ରହିବ, ଅନ୍ୟ ଜଣେ କିପରି ଖୁସି ରହିବ, ସେଥିପାଇଁ ଆପଣ ସର୍ବଦା ଚେଷ୍ଟା କରନ୍ତି। ଆଉ ସେଥିପାଇଁ ଯାହା ବି ଦରକାର ପଡ଼େ ଆପଣ ସବୁ କିଛି କରନ୍ତି। ସେଥିପାଇଁ ଆପଣ ସମସ୍ତଙ୍କର ପ୍ରିୟର ମଣିଷ ଅଟନ୍ତି। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଥିଲା, ତାହା ଏବେ ସମ୍ପୂର୍ଣ୍ଣ ଭାବରେ ଦୂର ହେବାକୁ ଯାଉଛି। ଆପଣ ଜାଣି ରଖନ୍ତୁ ଯେ ଏକ ନିଶ୍ଚିତ ସମୟ ସୀମା ଭିତରେ ଆପଣଙ୍କର ଭଲ ସମୟ ଆସିବ। ଆପଣଙ୍କର ବୟସ ଯଦି 21 ବର୍ଷ କିମ୍ବା 37 ବର୍ଷରୁ 43 ବର୍ଷ ହୋଇଥାଏ, ତେବେ ଜାଣନ୍ତୁ ଆପଣଙ୍କ ପାଇଁ ଆଗାମୀ ଭବିଷ୍ୟତଟି ବହୁତ ଭଲ ରହିଛି। ଆପଣ ଯାହା ବି ଚାହୁଁଛନ୍ତି, ସେ ସବୁ କିଛି ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଆପଣ ଭଗବାନଙ୍କୁ ସବୁବେଳ ପାଇଁ ସ୍ମରଣ କରନ୍ତୁ, କାରଣ ଆପଣ ଜଣେ ଭଗବାନୀ ପ୍ରେମୀ ମଣିଷ ଅଟନ୍ତି। ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି ଏବଂ ତାଙ୍କ ଉପରେ ଆପଣଙ୍କର ଅଧିକ ଭରସା ଅଛି। ସେଥିପାଇଁ ତ ଆପଣ ସବୁ ଅସୁବିଧାରୁ, ସବୁ ସମସ୍ୟାରୁ ନିଜକୁ ମୁକ୍ତ କରିପାରୁଛନ୍ତି, କାରଣ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ବନ୍ଧୁଗଣ, ଏବେ ଯଦି ଆପଣ ନାଲି ରଙ୍ଗଟିକୁ ବାଛିଛନ୍ତି, ତାହେଲେ ଜାଣନ୍ତୁ ଆପଣ ଦେଖିବାକୁ ବହୁତ ସୁନ୍ଦର, ଆକର୍ଷକ ଏବଂ ମନ ମୋହିନେଲା ଭଳି ବ୍ୟକ୍ତି ଅଟନ୍ତି। ଯିଏ ଆପଣଙ୍କ ସହିତ ଥରୁଟିଏ ମିଶିଥାନ୍ତି, ସେ ଜୀବନରେ ଆପଣଙ୍କୁ କେବେ ବି ଭୁଲି ପାରନ୍ତି ନାହିଁ। ଆପଣ ପ୍ରାୟତଃ ଅଧିକ ଗପିବାକୁ ବହୁତ ପସନ୍ଦ କରନ୍ତି ଏବଂ ସର୍ବଦା ମିଳିମିଶି ରହିବାକୁ ଆପଣ ବେଶୀ ପସନ୍ଦ କରନ୍ତି। ଖୁସିରେ ରହିବାକୁ ଆପଣଙ୍କୁ ବହୁତ ପସନ୍ଦ ଥାଏ। ଆପଣଙ୍କ ହୃଦୟ ପୂର୍ଣ୍ଣ ଭାବରେ ସଫା ରହିଥାଏ, କିନ୍ତୁ କେବେ କେବେ ଆପଣ ଏହି ଗୁଣ ଯୋଗୁଁ ଠକାମିର ଶିକାର ହୋଇଥାନ୍ତି। ଆପଣଙ୍କର ସବୁଠାରୁ ଅଧିକ ରୁଚି ରଚନାତ୍ମକ କାର୍ଯ୍ୟରେ ରହିଥାଏ। ଏହା ସହିତ ଆପଣଙ୍କ ଭିତରେ କଠିନରୁ କଠିନ ସ୍ଥିତିକୁ ସମ୍ମୁଖୀନ ହେବାର କଳା ଆପଣଙ୍କୁ ଖୁବ୍ ଭଲ ଭାବରେ ଜଣା। ଆପଣଙ୍କର ଏହି ବିଶେଷ ଗୁଣ କାରଣରୁ ଆପଣଙ୍କ ଭବିଷ୍ୟତ ଆପଣ ନିଜେ ଲେଖିଥାନ୍ତି। ଆପଣ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି ନାହିଁ। ଆପଣଙ୍କ ପାଇଁ ଆପଣଙ୍କ କର୍ମ ହିଁ ଭଗବାନ। ଆପଣ କର୍ମ କରିବାକୁ ବେଶୀ ପସନ୍ଦ କରନ୍ତି। ସେଥିପାଇଁ ଆପଣ ଆଗାମୀ ଭବିଷ୍ୟତ ବିଷୟରେ ଚିନ୍ତା ନକରି ବର୍ତ୍ତମାନରେ ଖୁସି ରୁହନ୍ତି ଏବଂ ବର୍ତ୍ତମାନକୁ ଉପଭୋଗ କରନ୍ତି। ଏଥିପାଇଁ ତ ଆପଣ ଭଗବାନଙ୍କର ଅତି ପ୍ରିୟ ଅଟନ୍ତି। କାରଣ ଯିଏ କର୍ମ କରେ, ଭଗବାନ ତାର ମନ ଜାଣି ଫଳ ତାକୁ ଅବଶ୍ୟ ଦିଅନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ କେଉଁ ରଙ୍ଗଟିକୁ ବାଛିଛନ୍ତି ତାହା ଲେଖିବାକୁ ଆଦୌ ଭୁଲିବେନି। ଯଦି ଶ୍ରୀକୃଷ୍ଣଙ୍କୁ ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି, ତେବେ ତାଙ୍କୁ ସ୍ମରଣ କରି ଜୟ ଶ୍ରୀକୃଷ୍ଣ ଲେଖିବାକୁ ଆଦୌ ଭୁଲିବେନି। ଧନ୍ୟବାଦ। ଆପଣଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖୀ ନମଃ।